କେନ୍ଦୁଝର ଜିଲ୍ଲା ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲା। ପ୍ରାଥମିକ ତଦନ୍ତରୁ ଏହା ସୁଇସାଇଡ୍ ବୋଲି ସନ୍ଦେହ କରୁଛି ପୋଲିସ। ତେବେ କେଉଁ କାରଣ ପାଇଁ ଶୁଭଶ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ମୃତଦେହ ନିକଟରୁ ବିଷ ବୋତଲ ଜବତ କରିଥିଲା ପୋଲିସ। ବିଷ ପିଇ ଶୁଭଶ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭିସେରା ଟେଷ୍ଟ ପାଇଁ ନମୁନା ପଠାଇଛି ପୋଲିସ। ନୂଆବର୍ଷ ପୂର୍ବଦିନ ରାତିରେ କ'ଣ ଘଟିଥିଲା ଶୁଭଶ୍ରୀଙ୍କ ସହିତ? ଜିରୋ ନାଇଟ୍ ସେଲିବ୍ରେସନ କରି ରୁମକୁ ଗଲା ପରେ କାହା ସହିତ କଥା ହୋଇଥିଲେ ଶୁଭଶ୍ରୀ? ପ୍ରେମ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିଥିଲେ କି ଡାକ୍ତରାଣୀ? ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଶୁଭଶ୍ରୀଙ୍କ ଏତଲାରୁ ଆତ୍ମହତ୍ୟା ପଛରେ ପ୍ରେମ ସମ୍ପର୍କ ରହିଥିବା ସନ୍ଦେହ କରାଯାଉଛି। ଶୁଭଶ୍ରୀଙ୍କର ଏତଲା ଅନୁସାରେ ଜେଏସ୍ଡବ୍ଲ୍ୟୁ ଦ୍ୱାରା ପରିଚାଳିତ ଏକ ହସ୍ପିଟାଲର ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ଭଲ ପାଉଥିଲେ ଶୁଭଶ୍ରୀ। ବିବାହର ପ୍ରତିଶ୍ରୁତି ଦେଇ ଶୁଭଶ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଦିବ୍ୟ, କିନ୍ତୁ ପରେ ବିବାହ ପାଇଁ ମନା କରିଦେଇଥିଲେ। ଏହାର ପ୍ରତିବାଦରେ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କର ଶେଷ ନିଷ୍ପତ୍ତିର ପ୍ରକୃତ କାରଣ କ'ଣ? ପ୍ରେମ ପ୍ରତାରଣାରୁ ଭାଙ୍ଗି ପଡ଼ିଥିଲେ କି ଶୁଭଶ୍ରୀ? ମାମଲାର ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି ପୋଲିସ। ମାନସ ତ୍ରିପାଠୀ ଅଛନ୍ତି ଆମ କେନ୍ଦୁଝର ରିପୋର୍ଟର। ମାନସ, କ'ଣ ଅପଡେଟ୍ ଏ ସମ୍ପର୍କରେ ଆସୁଛି, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ? ତାଙ୍କ ପରିବାର ଲୋକେ ଏବେ ବି ଯୋଡ଼ାରେ ଅଛନ୍ତି କି ଏବଂ ଆଜିର ଡେଭଲପମେଣ୍ଟ କ'ଣ?
ଦେଖନ୍ତୁ ଅବିନାଶ, ଯୋଡ଼ାରେ ତାଙ୍କର ପରିବାର ଲୋକ ବର୍ତ୍ତମାନ ନାହାନ୍ତି, କାରଣ ତାର ଶବ ବ୍ୟବଚ୍ଛେଦ ହେଲା ପରେ ରାଉରକେଲା ନେଇଛନ୍ତି ସେଠି ଶବ ସତ୍କାର କରିବା ପାଇଁ, ଯେଉଁଠିକି ତାଙ୍କ ବଡ଼ବାପା ଘର, ସେ ଝିଅର ବଡ଼ବାପା ଘର ହେଉଛି ରାଉରକେଲାରେ। ତେଣୁକରି ରାଉରକେଲାକୁ ନେଇଯାଇଛନ୍ତି, ସେଠି ତାଙ୍କ ଶବ ସତ୍କାର କରିବେ। ତେବେ ଘଟଣାକ୍ରମରେ ଆମେ ଗୋଟିଏ ଅପଡେଟ୍ ପାଇଥିଲେ ଯେ ଯାହା ସୂଚନା ମିଳିଥିଲା, ଯେଉଁ ଶବ ବ୍ୟବଚ୍ଛେଦ ବେଳେ ତାଙ୍କ ଦେହରୁ ମାନେ ବିଷ ପ୍ରତିକ୍ରିୟା ହେଇଥିବାର ସନ୍ଦେହ ସୃଷ୍ଟି କରିଥିଲେ ଡାକ୍ତର ଯିଏ ଶବ ବ୍ୟବଚ୍ଛେଦ କରୁଥିଲେ, ଏବଂ ଯାହାକୁ ନେଇକି ସେ ଭିସେରା ଟେଷ୍ଟ ପାଇଁ ବୋଧେ ଭୁବନେଶ୍ୱର ପଠା ହେଇଛି। ତେଣୁକରି ବର୍ତ୍ତମାନ ଆମେ ଗୋଟେ କନକ୍ଲୁଡ ପୋଜିସନରେ ପହଞ୍ଚି ପାରୁନେ ଯେ ଏହା ଆତ୍ମହତ୍ୟା ନା ହତ୍ୟା। ତେବେ ଯେଉଁଟା ଆପଣ କହୁଥିଲେ ଅବିନାଶ, ଯେ ବିଗତ ଦିନରେ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଯେଉଁ ଦିବ୍ୟରଞ୍ଜନ ମାଝୀ ଯିଏ ଅଛନ୍ତି ଡାକ୍ତର, ଜେଏସ୍ଡବ୍ଲ୍ୟୁରେ ପରିଚାଳିତ ଦ୍ୱାରା ଏକ ଡାକ୍ତରଖାନାରେ, ତାଙ୍କ ସହିତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଏବଂ ବିଗତ ଦିନରେ ସେ ତାଙ୍କ ସହିତ ଏକା ସାଙ୍ଗରେ ଏମ୍କେସିଜି କଲେଜରେ ମଧ୍ୟ ପାଠ ପଢ଼ୁଥିଲେ, ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ। 6 ବର୍ଷର ସମ୍ପର୍କ, ତାପରେ ପୁଣି ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କ ପରେ ଦୁଇ ଦୁଇ ଥର ସେ ଶାରୀରିକ ସମ୍ପର୍କ ରଖିଛନ୍ତି ମଧ୍ୟ ଡାକ୍ତର, ଏବଂ ଯାହାକୁ ନେଇକି ସେ 20 ତାରିଖ ଦିନ କେସ୍ ମଧ୍ୟ ଦେଇଥିଲେ, ଅଭିଯୋଗ କରିଥିଲେ, କେସ୍ ଦେଇଥିଲେ ଯୋଡ଼ା ଥାନାରେ ଶୁଭଶ୍ରୀ, ଏବଂ ସେଇ କେସ୍କୁ ଆଧାର କରି ମଧ୍ୟ କେସ୍ ରୁଜୁ ହୋଇଥିଲା, ଯେଉଁଟାକି କୋର୍ଟକୁ ଯାଇଥିଲା ଏବଂ ପର ମୁହୂର୍ତ୍ତରେ 164 ଧାରାରେ ତାକୁ ବୟାନ କରାଯାଇଥିଲା ରେକର୍ଡ ଶୁଭଶ୍ରୀଙ୍କର। କିନ୍ତୁ ଏକ ଚୁକ୍ତିନାମା ମାଧ୍ୟମରେ ତାଙ୍କର ଏଇ କେସ୍ଟି କମ୍ପ୍ରମାଇଜ ହେଇଥିଲା, ଯାହା ଆମ ପାଖରେ ସୂଚନା ଅଛି। ତେବେ ପ୍ରଶ୍ନ ଉଠୁଛି ଯେ ସେ ଏତେ ଖୁସିରେ ଏତେ ସେଲିବ୍ରେଟ୍ କରିଥିଲେ ନୂଆବର୍ଷକୁ, ନିଜେ ମଧ୍ୟ ତାକୁ ଆୟୋଜନ କରିଥିଲେ କେମିତି ସେଲିବ୍ରେସନ କରାଯିବ, ଯେ ଏମିତି କ'ଣ ଗୋଟେ ଘଟିଲା ଯେ ତାର ସେଲିବ୍ରେସନ ପରେ ସେ ଏଭଳିଆ ଗୋଟେ ଷ୍ଟେପ୍ ନେଇଥାଇ ପାରନ୍ତି। ଯଦି ଏମିତି କିଛି ହେଇଛି, ଆମେ ଭାବୁଛୁ ଯେ ତାଙ୍କର ଫୋନକୁ ଯଦି ଫୋନ୍ ରେକର୍ଡକୁ ଟ୍ରାକ୍ କରାଯାଏ, ତେବେ ଜଣାପଡ଼ିବ ଯେ ଶେଷ ମୁହୂର୍ତ୍ତରେ ସେ କାହା ସହିତ ଫୋନ୍ରେ କଥା ହେଇଥିଲେ, ଏମିତି କ'ଣ ଫୋନ୍ରେ କଥା ହେଲେ, ଏମିତି କ'ଣ ଆସିଲା ସେ ଫୋନ୍ରେ ଯେ ଯାହାଫଳରେ ଏଭଳି ଗୋଟେ ମାନସିକ ଚାପରେ ଆସିଗଲେ, ଯାହାଫଳରେ କି ଏଭଳିଆ ଗୋଟେ ଷ୍ଟେପ୍ ନେଇଥିଲେ। ଆମେ ତ କହିପାରିବାନି ଆତ୍ମହତ୍ୟା ବୋଲି, ଏହାକୁ ଆମେ ପୁରା କଂକ୍ରିଟ ଭାବରେ କହିପାରିବାନି। ହୁଏତ ବି ଏହା ଆତ୍ମହତ୍ୟା ନ ହୋଇ ସାଧାରଣ ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଯାହା ସନ୍ଦେହ ଘରେ ଆସୁଛି, ତାଙ୍କ ପାଖରେ ଗୋଟେ ବୋତଲ ମଧ୍ୟ ମିଳିଥିଲା, ବୋତଲ ଶିଶି ଭିତରେ ଗୋଟେ ପାଉଡର ମଧ୍ୟ ଥିଲା, ଯାହା ସିଡିଏମ୍ଓ ସୂଚନା ଦେଇଥିଲେ, ତାକୁ ମଧ୍ୟ ଟେଷ୍ଟ ପାଇଁ, ଫରେନ୍ସିକ୍ ଟେଷ୍ଟ ପାଇଁ ବାହାରକୁ ପଠାଯାଇଛି। ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ହଠାତ୍ କାହିଁକି ତାଙ୍କ ମନ ଭିତରେ ଏଭଳିଆ ପରିବର୍ତ୍ତନ?
31 ତାରିଖ ଦିନ ଜଣେ ହସ ଖୁସିରେ ନାଚୁଛି ଏବଂ ତାଙ୍କର ପୁରାପୁରି ମାନସିକ ଅବସ୍ଥା ସବୁ ଠିକଠାକ ଅଛି, ରାତିରେ କ'ଣ ଏମିତି ଘଟୁଛି, ସକାଳେ ମୃତଦେହ ମିଳୁଛି? ଏହା ହିଁ ସନ୍ଦେହ ଘେରରେ ବା ଏହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ସମୟ ହେଇଗଲାଣି। ଅନେକ ଅନେକ ଧନ୍ୟବାଦ ମାନସ ତ୍ରିପାଠୀ, ଆମ ସହିତ କେନ୍ଦୁଝର ରିପୋର୍ଟର, ଅଧିକ ଆଲୋଚନା ଆମ ସହିତ କରୁଥିଲେ।